Welcome to my channel.
Hi friends, ଜୟ ଜଗନ୍ନାଥ। ମୁଁ ସୌରଭ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜି ହେଉଛି ଏପ୍ରିଲ 14, 2026, ମହାବିଷୁବ ପଣା ସଂକ୍ରାନ୍ତି ଏବଂ ହନୁମାନଙ୍କର ଜୟନ୍ତୀ। ସକାଳୁ ସକାଳୁ ଆଜି ଆମର ସବୁ ଯେତିକ ମନ୍ଦିର ପୂଜା ଥିଲା, ଘର ପୂଜା ଥିଲା, ସବୁ ସାରିକି ଆମେ ଆଜି ଭାଇ ଭଉଣୀମାନେ ସବୁ ମିଶିକି ବାହାରିଲୁ ଏବେ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର ଆମର। ଦେଖନ୍ତୁ, ଆମେ ବାହାରିଲୁ ଏବେ କେନ୍ଦ୍ରାପଡ଼ା ବାହାରିଲୁ। ଆମ ସାନ ଭାଇ ରାଜା, ଇଏ ସୁମନ, ଇଏ ଆମ କାଳିଆ। ଆମେ ଏବେ ବାହାରି ପଡ଼ିଲୁ ମନ୍ଦିରକୁ ଆମ ଗାଁରେ ଥିବା ଏକ ସର୍ଟକଟ୍ ରାସ୍ତା ଦେଇ, ଯେଉଁଟାକି ଡାଇରେକ୍ଟ ଦୋହରି ଏନ୍ଏଚ୍ରେ ବାହାରିବ। ଆଜି ଯେହେତୁ ମହାପ୍ରଭୁ ହନୁମାନଙ୍କ ଜୟନ୍ତୀ, ଆମ କେନ୍ଦ୍ରାପଡ଼ା ଟାଉନରେ ଏକ ବହୁତ ବଡ଼ ଶୋଭାଯାତ୍ରା ହୁଏ ବଜରଙ୍ଗୀ ଦଳର। ସେଥିପାଇଁ ଯେହେତୁ ବହୁତ ଭିଡ଼ ଥାଏ, ଆମେ ଆଉ ଟାଉନ୍ ବାଟ ଦେଇ ମନ୍ଦିର ଗଲୁନୁ, ଏନ୍ଏଚ୍ ଦେଇ ପଳେଇ ଆସୁଛୁ। ଏଇଟା ଦେଖନ୍ତୁ, ବଳଦେବଜୀଉ ମନ୍ଦିରର ଏଇଟା ହେଉଛି ମେନ୍ ଗେଟ୍। ଆମେ ପହଞ୍ଚିଗଲୁ ଏବେ। ଏଠୁ ମନ୍ଦିର ଜଷ୍ଟ 1 କିଲୋମିଟର ରହିଲା। ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ଆମ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିରରେ। ଦେଖିପାରୁଥିବେ କେତେ ଭିଡ଼ ରହୁଛି ମନ୍ଦିରରେ। ସବୁଦିନ ତ ନର୍ମାଲି ଭିଡ଼ ରୁହେ, କିନ୍ତୁ ଆଜି ଯେହେତୁ ପଣା ସଂକ୍ରାନ୍ତି ଏବଂ ହନୁମାନଜୀଙ୍କ ଜନ୍ମଦିନ, ତେଣୁ ଆଜି ବହୁତ ଭିଡ଼। ଏବେ ଦେଖନ୍ତୁ, ମନ୍ଦିର ଭିତରେ ଆମେ ଦର୍ଶନ କରୁଛୁ ମହାପ୍ରଭୁଙ୍କୁ। ମନ୍ଦିର ଭିତରେ ବି ବହୁତ ଭିଡ଼ ଆଜି, ଯେହେତୁ ଆଜି ପଣା ସଂକ୍ରାନ୍ତି। ଦେଖନ୍ତୁ, ଇଏ ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର, ଯେଉଁଟାକି ଆମର ବଳଦେବଜୀଉ ମନ୍ଦିରଙ୍କର ଜଷ୍ଟ ଡାହାଣ ପଟେ ଅଛି। ଦେଖନ୍ତୁ, ଇଏ ହେଉଛି ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ। ଏତେ ଖରାରେ ବି ଆଜି ଲୋକମାନେ ଆସିଛନ୍ତି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ। ଆମ ଦର୍ଶନ ବି ବହୁତ ଭଲରେ ଭଲରେ ହେଇଗଲା। ଆଜି ମହାବୀର ହନୁମାନଙ୍କ ଜୟନ୍ତୀ ପାଇଁ ଇଏ ଏକ ବିଶାଳ ଶୋଭାଯାତ୍ରା ଚାଲିଛି କେନ୍ଦ୍ରାପଡ଼ା ଟାଉନକୁ। ମନ୍ଦିରରୁ ଫେରିବା ସମୟରେ ଆମେ ଟିକେ ରହିଗଲୁ ରାସ୍ତାରେ ଏ ଶୋଭାଯାତ୍ରା ଦେଖିବା ପାଇଁ। ଦେଖନ୍ତୁ, ବହୁତ ବଡ଼ ଶୋଭାଯାତ୍ରା। ଇଏ ଆଉ ଏକ ଶୋଭାଯାତ୍ରା ଷ୍ଟାର୍ଟ ହେବ, ରେଡ଼ି ଚାଲିଛି ପୁରା ଏବେ। ଯେହେତୁ ଏତେ ଖରା ଗରମ ଆଜି ହେଉଛି, ଆମେ ଟିକେ ରାସ୍ତାରେ ରହିଗଲୁ ଟିକେ ଲେମ୍ବୁ ପାଣି ପିଇବା ପାଇଁ। ଲେମ୍ବୁ ପାଣି ପିଇଲା ପରେ ଆମେ ଏବେ ଘରକୁ ଯାଉଛୁ। ଆଜିର ବୁଲାବୁଲି ବି ଆମର ସରିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ।
Subscribe to my channel.